ମାରନାଥ, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ମାରନାଥ ଆଉ ସ୍ୱାଗତ ମଧ୍ୟ ଜଣାଉଛି।
ଆଜି ଏହି ଭିଡ଼ିଓରେ ଜାଣିବା ଯୋଷେଫଙ୍କର ଭାଇମାନଙ୍କର ସହ ବିନ୍ୟାମିନକୁ ବି ନେଇ ମିଶର ଯାଉଛନ୍ତି, ଆଉ ଏସବୁ କ'ଣ ପାଇଁ ଆଉ କେମିତି ହେଉଛି, ଚାଲନ୍ତୁ ଜାଣିବା ସେ ବିଷୟରେ। ଯାକୁବଙ୍କୁ କହିଲା ପ୍ରକାରେ ତାଙ୍କ ପୁଅମାନେ ମିଶର ଦେଶରୁ ଖାଦ୍ୟ ନେଇ ଆସିଲେ। ହେଲେ ଅଳ୍ପ କିଛି ଦିନ ପରେ ସେମାନେ ଆଣିଥିବା ଖାଦ୍ୟ ଶସ୍ୟ ସରିଯିବାରୁ ପୁଣି ଥରେ ମିଶର ଯିବାକୁ ଆଉ ଖାଦ୍ୟ ଶସ୍ୟ କିଣିବାକୁ ଯାକୁବ ତାଙ୍କ ପୁଅମାନଙ୍କୁ କହିଲେ, ନହେଲେ ଦୁର୍ଭିକ୍ଷରେ ସମସ୍ତେ ମରିଯିବେ। ସେଥିପାଇଁ ଯାକୁବ ଯିବାକୁ ତ ପଡ଼ିବ ଯେମିତି ହେଲେ ବୋଲି ତାଙ୍କ ପୁଅମାନଙ୍କୁ କହିଲେ। କେମିତି ଥରେ ଯେବେ ମିଶରରେ ଯାଇଥିଲେ ଆଉ ତାଙ୍କ ସହ କ'ଣ ସବୁ ଘଟଣା ଘଟିଥିଲା, ସବୁ ବିଷୟରେ ପାର୍ଟ 3 ଭିଡ଼ିଓରେ ଆମେ ଦେଇଛୁ। ଖାଦ୍ୟଶସ୍ୟ କିଣିବାକୁ ତ ଯିବେ, ହେଲେ ତା ଆଗରେ ଯିହୁଦା ତାଙ୍କ ବାପାଙ୍କୁ କ'ଣ ସବୁ କଥା ମାନେ କହୁଛନ୍ତି, ଆମେ ଏବେ ଜାଣିବା। ଯୋସେଫ ଯିଏ ମିଶରର ଶାସକ, ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ତମ ସାନ ଭାଇ ମୋ ପାଖକୁ ନ ଆଣିଛ, ସେ ପର୍ଯ୍ୟନ୍ତ ଆମ ଆଗରେ ତମ ମୁହଁ ବି ଦେଖେଇ ପାରିବନି ବୋଲି। ଆଉ ସିମିୟନକୁ ବାନ୍ଧି ରଖିଛନ୍ତି। ଯଦି ଖାଦ୍ୟ କିଣିବାକୁ ଯିବେ ଆଉ ଥରେ, ତାହେଲେ ବିନ୍ୟାମିନକୁ ବି ସାଙ୍ଗରେ ନେଇ ଯିବାକୁ ହେବ। ଆଉ ସାଙ୍ଗରେ ନେଇ ନ ଗଲେ ତାଙ୍କୁ ଖାଇବାକୁ ମିଳିବ ନାହିଁ। ତାହେଲେ ଏସବୁ କଥା ଶୁଣି ଯାକୁବ କହିଲେ, କାହିଁକି ଆଉ ଭାଇ ବି ଅଛି ବୋଲିକି କହିଲ? କ'ଣ ପାଇଁ ନା ଯୋଷେଫଙ୍କର ବିନ୍ୟାମିନକୁ ଯାକୁବ ପାଖରେ ରଖିଥିଲେ ଆଉ ବହୁତ ଭଲ ପାଉଥିଲେ, ସେଥିପାଇଁ ତାଙ୍କୁ ଛାଡ଼ିବାକୁ ରାଜି ହେଉନଥିଲେ। ହେଲେ ଯିହୁଦା ତାଙ୍କ ବାପାଙ୍କୁ କହିଲେ କି ବିନ୍ୟାମିନକୁ ପଠେଇବାକୁ ଆଉ ଭଲରେ ଫେରାଇ ଆଣିବା ଦାୟିତ୍ୱ ନେଲେ। ଆଉ ଯଦି ଫେରାଇ ନ ଆସିବେ, ତାହେଲେ ବିନ୍ୟାମିନ ଦୋଷ ସବୁବେଳେ ମୋତେ ଲାଗି ରହୁ ବୋଲି ବି କହିଲେ। ଏବେ ସବୁ କଥାବାର୍ତ୍ତା ପରେ ଇସ୍ରାଏଲ ସେମାନଙ୍କର କଥାରେ ରାଜି ହେଲେ ଆଉ କଥାମାନେ ଚିନ୍ତା କରି ସେମାନଙ୍କୁ କହିଲେ, କିଣାଣ ଦେଶରେ ଯାହା ଭଲ ଭଲ ଗିଫ୍ଟ ମାନେ ଖାଇବା ପିଇବା ଯାହା ଏସବୁ ଖାଇବାକୁ ଫେମସ୍ ଆଉ ଏସବୁ ନେଇ ମିଶରର ଶାସକଙ୍କୁ ଗିଫ୍ଟ ଦିଅ। ଆଉ ଯେଉଁ ଟଙ୍କା ତୁମକୁ ବସ୍ତାରେ ଫେରି ଆସିଥିଲା, ସେ ଟଙ୍କା ବି ଫେରେଇ ଦେବାକୁ କହିଲେ। ଆଉ ଏବେ ଯେଉଁ ଶସ୍ୟ ଆଣିବ, ତା ଟଙ୍କା ଅଲଗା ନେଇଯିବାକୁ ମଧ୍ୟ କହିଲେ। ଆଉ ପରଙ୍କ ଠାରେ ପ୍ରାର୍ଥନା କରି କହିଲେ କି ସେ ଲୋକ ଅନୁଗ୍ରହର ପାତ୍ର ହୁଅ ବୋଲି, ତାହେଲେ ସେ ଲୋକ ତୁମମାନଙ୍କୁ ଆଉ ସିମିୟନକୁ ଆଉ ବିନ୍ୟାମିନକୁ ବି ଛାଡ଼ିଦେବ। ଆଉ ଏମିତି ଯଦି ନ ହେବ ତ ତାହେଲେ ମୁଁ ନିସନ୍ତାନ ହୋଇଯିବି ବୋଲି କହିଲେ। ଆଉ ଯାକୁବ ଯେମିତି ତାଙ୍କ ପୁଅମାନଙ୍କୁ କହିଲେ, ଠିକ୍ ସେମାନେ ସେମିତି କଲେ। ଆଉ ସବୁ ପ୍ରକାର ଗିଫ୍ଟ ସହ ବିନ୍ୟାମିନକୁ ବି ସାଙ୍ଗରେ ନେଇକି ମିଶରରେ ଖାଦ୍ୟଶସ୍ୟ କିଣିବାକୁ ବାହାରିଲେ। କିଣାନ ଦେଶରେ ମିଶର ଦେଶ ଏପରି ରାସ୍ତା ସେମାନଙ୍କୁ ବହୁତ ଦୂର ଥିଲା। ସେମିତି ସେମାନେ ଯାଇ ଯୋଷେଫଙ୍କର ପାଖରେ ମିଶରରେ ପହଞ୍ଚିଲେ। ସେମାନେ ବିନ୍ୟାମିନ ସହ ଯାଇଥିବା ଯୋସେଫ ଦେଖିଲେ ଆଉ ସେ ଘରର ଅଧ୍ୟକ୍ଷଙ୍କୁ କହିଲେ, ଏମାନଙ୍କୁ ଡାକି ନେଇ ମଟନ ବନେଇକି ସେମାନଙ୍କୁ ଖାଇବାକୁ ସେ ଲୋକକୁ କହିଲେ। ଆଉ ଯୋସେଫ ଯେମିତି କହିଲେ, ସେ ଲୋକ ସେମିତି କଲେ। ଆଉ ତାଙ୍କ ଭାଇମାନଙ୍କୁ ଯୋଷେଫଙ୍କ ଘରକୁ ଡାକି ନେଲେ। ଆଉ ସବୁ ସେମାନେ ଯୋଷେଫଙ୍କର ଘରେ ଯାଇଥିବାରୁ ବହୁତ ଡରି ଯାଉଥିଲେ। ଆଉ ସେମାନେ କୁହାକୁହି ହେଉଥିଲେ କି ୟା ଘରେ ଯେଉଁ ଟଙ୍କା ଆଗରେ ଯେଉଁ ଟଙ୍କା ଫେରି ଯାଇଥିଲା, ସେଥିପାଇଁ ଆମମାନଙ୍କୁ ଆଣି ଏଠି ଡାକି ଆଣିଛନ୍ତି, ଆଉ ସେ ଲୋକ ଆସି ଆମକୁ ମାଡ଼ ମାରି ଆମ ସବୁ ଗଧମାନଙ୍କୁ ନେଇଯିବ ଆଉ ଆମକୁ ଦାସ ବନେଇକି ରଖିବ ବୋଲି ସେମାନେ କଥାବାର୍ତ୍ତା ହେଉଥିଲେ। ଆଉ ଯୋସେଫ ଆସିବା ଆଗରୁ ସେମାନେ ଏତେ ଡରି ଯାଇଥିଲେ ଯେ ସେ ଘରର ଯିଏ ଅଧ୍ୟକ୍ଷ ଘରକୁ ଡାକି ଯିଏ ଆଣିଥିଲା, ତାଙ୍କ ପାଖକୁ ଯାଇ ଆଗରୁ ଯେଉଁ ଟଙ୍କା ଫେରି ଯାଇଥିଲା ସେ କଥା ସବୁ ଜଣାଇଲେ। ଆଉ ସେ ଟଙ୍କା ବି ସେମାନେ ଫେରାଇ ଆଣିଛନ୍ତି ବୋଲି ବି କହିଲେ। ସେମାନଙ୍କର ଏ କଥା ଶୁଣି ସେ ଗୃହର ଅଧ୍ୟକ୍ଷ ସେମାନଙ୍କର ଡର ଦେଖି କହିଲେ ତାଙ୍କୁ ନ ଡରିବା ପାଇଁ। ଆଉ କହିଲେ କି ତମ ପରମେଶ୍ୱର ଆଉ ତମ ପିତାଙ୍କର ପରମେଶ୍ୱର ତମମାନଙ୍କୁ ଗୁପ୍ତ ଧନ ଦେଇଛନ୍ତି ବୋଲି କହିଲେ। ଆଉ ସେ ସବୁ କରିଥିଲି ବୋଲି ବି ଜଣେଇଦେଲେ। ପରେ ସିମିୟନ ଯେ ବାନ୍ଧିକି ରଖିଥିଲେ, ତାଙ୍କୁ ବାହାର କରି ସେମାନଙ୍କ ପାଖକୁ ଆଣିଲେ। ଆଉ ଯେତେବେଳେ ଖାଇବା ଟାଇମ୍ ହେଲା, ସେମାନେ ଯୋସେଫଙ୍କୁ ଆସିବେ ବୋଲି ଯେଉଁ ଗିଫ୍ଟ ନେଇଥିଲେ, ସେ ସବୁ ରେଡ଼ି କରୁଥିଲେ। ଆଉ ଯୋସେଫ ଯେତେବେଳେ ଘର ଭିତରକୁ ଆସିଲେ, ସେତେବେଳେ ସେମାନେ ତାଙ୍କୁ ଗିଫ୍ଟ ଦେଲେ ଆଉ ଭୂମିଷ୍ଠ ପ୍ରଣାମ କଲେ। ପରେ ଯୋସେଫ ସେମାନଙ୍କର ଖବର ପଚାରି ବୁଝିଲେ ଆଉ ତାଙ୍କ ବାପାଙ୍କର କଥା ବି ପଚାରି ବୁଝିଲେ ଆଉ ମୁଣ୍ଡ ନୁଆଇକି ପ୍ରଣାମ କଲେ। ଆଉ ଯୋସେଫ ଦେଖିଲେ କି ସେମାନଙ୍କର ସହ ବିନ୍ୟାମିନ ବି ଥିଲେ। ତାଙ୍କୁ ଦେଖି ପଚାରିଲେ, ଯେଉଁ ଭାଇ ବିଷୟରେ କହୁଥିଲ ସେ କି ଇଏ? ତାଙ୍କୁ ଗଡ୍ ବ୍ଲେସ୍ you କହିଲେ। ଆଉ ତାଙ୍କ ସାନ ଭାଇ ବିନ୍ୟାମିନକୁ ଦେଖି ତାଙ୍କର ମନରେ ସ୍ନେହରେ ଭରି ଯାଉଥିଲା, ହେଲେ ଜଲ୍ଦି କାନ୍ଦିବାକୁ ଜାଗା ଖୋଜୁଥିଲେ। ଯୋସେଫ ବିନ୍ୟାମିନକୁ ଦେଖି ଖୁସିରେ କାନ୍ଦି ପକାଇଲେ। ସେଥିପାଇଁ ଯୋସେଫ ତାଙ୍କ ରୁମକୁ ଯାଇ ବହୁତ କାନ୍ଦିଲେ ଆଉ କାନ୍ଦି ସାରି ମୁହଁ ଧୋଇଲେ, ଯେମିତି କିଏ ନ ଜାଣିବେ। ସେଥିପାଇଁ ନିଜକୁ ସମ୍ଭାଳି ଖାଇବାକୁ ବାଢ଼ିବାକୁ କହିଲେ। ଯୋସେଫ ତାଙ୍କ ଭାଇମାନଙ୍କ ସହ ଖାଇବାକୁ ବସିଲା ବେଳେ ତାଙ୍କ ଘରେ ଯେଉଁ ଲୋକମାନେ ଖାଇବାକୁ ବାଢ଼ୁଥିଲେ, ସେମାନେ ଅଲଗା ଅଲଗା କରି ବାଢ଼ି ସେମାନଙ୍କୁ ଦେଉଥିଲେ। କ'ଣ ପାଇଁ ନା ମିସ୍ରୀୟ ଲୋକ ଆଉ ଏବ୍ରୀୟ ଲୋକମାନେ ପୁଣି କେବେ ବି ମିଶିକି ଖାଉନଥିଲେ। ସେଥିପାଇଁ ସେମାନଙ୍କର ଭିତରେ ଏମିତି କଲେ ସେମାନେ ୟାକୁ ପୁଣି ବହୁତ ଘୃଣା କରୁଥିଲେ। ସେଥିପାଇଁ ଅଲଗା ଅଲଗା ବାଢ଼ୁଥିଲେ। ତାହେଲେ ଯୋସେଫ ଖାଇବାକୁ ବାଢ଼ିଲା ବେଳେ ତାଙ୍କ ଭାଇମାନଙ୍କ ସାଙ୍ଗରେ ବଡ଼ ଲୋକ ବଡ଼ ସ୍ଥାନରେ ଆଉ ସାନ ଲୋକ ସାନ ସ୍ଥାନରେ, ଯିଏ ଯାହା ଜାଗାରେ ବସିବା କଥା ସିଏ ସେଇ ଜାଗାରେ ହିଁ ସେମିତି ବସି ସେମାନେ ଜଣେ ଜଣେ କରି ସମସ୍ତଙ୍କୁ ଦେଖା ଦେଖି ହେଉଥିଲେ ଆଉ ସେମାନଙ୍କୁ ଖାଇବାକୁ ଦେବାକୁ କହିଲେ। ଆଉ ସବୁ ଭାଇମାନଙ୍କୁ ଯେତିକି ଦେଲେ, ତାଠୁ 5 ଗୁଣ ବେଶୀ ଯୋସେଫ ତାଙ୍କ ସାନ ଭାଇ ବିନ୍ୟାମିନକୁ ଦେଲାରୁ ହେଇଥିଲା। ଏମିତି ସେମାନେ ଖାଇ ପିଇକି ଖୁସି ହେଲେ। ଆଉ ଖାଇସାରିଲା ପରେ ଯୋସେଫ ଗୋଟେ ଛୋଟ ପ୍ଲାନ୍ କରି ସେମାନଙ୍କୁ ସେଠି ରହିଯିବାକୁ କହୁଥିଲେ। ସେଥିପାଇଁ ତାଙ୍କ ଘରେ ଯିଏ ଗୃହଧ୍ୟକ୍ଷ ଯିଏ ଥିଲେ, ସବୁ ବୁଝାବୁଝି କରୁଥିବା ଲୋକ ତାଙ୍କ ପ୍ଲାନ୍ ବିଷୟରେ ବୁଝେଇକି କହିଲେ। କ'ଣ କହିଲେ କି, ଯାଅ ଆଉ ଏ ଲୋକମାନଙ୍କର ବସ୍ତାରେ ଯେତେ ଶସ୍ୟ ଧରୁଛି ସେତେ ଭର୍ତ୍ତି କରିକି ଦିଅ ଆଉ ତାଙ୍କ ଟଙ୍କା ବସ୍ତାର ମୁହଁରେ ରଖିଦିଅ। ସବୁ ଲୋକକୁ ସମାନ ଭାବେ କରିବ। ହେଲେ ଯିଏ ସାନ ପୁଅ, ତା ବସ୍ତାରେ ଶସ୍ୟ ସହ ଟଙ୍କା ତ ଫେରେଇଦେବ, ତା ସହ ତାଟିଆରେ ଆମେ ଖାଉ ସେ ତାଟିଆ ବି ରଖିବ। ଏପରି ଯୋସେଫ କହିଲେ। ପରେ ସେ ଲୋକ ଯୋସେଫ ଯାହାକୁ ଯେମିତି କରିବାକୁ କହିଲେ, ତା ବସ୍ତାରେ ସେ ସେମିତି କରିକି ସବୁକୁ ପ୍ୟାକ୍ କରିଦେଲା। ଆଉ ସକାଳେ ସେମାନେ ତାଙ୍କ ଶସ୍ୟ ଭର୍ତ୍ତି ଥିବା ବସ୍ତାମାନେ ଗଧରେ ଲଦି ସେଠିରୁ ବିଦାୟ ନେଲେ। ହେଲେ ସେମାନେ ତାଙ୍କ ସହରରୁ ବାହାରି ଅଳ୍ପ ଦୂର ବି ଯାଇନଥିଲେ, ଆଉ ଯୋସେଫ ତାଙ୍କ ମୁଖିଆ ଲୋକ ଥିଲେ ଯିଏ ତାଙ୍କୁ ସେ ଲୋକମାନଙ୍କର ପଛରେ, ସେ ତାଙ୍କୁ ପଛରେ ଦୌଡ଼ି ଯାଇ ତାଙ୍କୁ ଧରି କୁହ କି, ଏତେ ତୁମମାନଙ୍କର ଉପକାର କଲୁ, ହେଲେ ତା ବଦଳରେ ତମେ ଆମ ସହ ଏମିତି ଚୋରି କରି ଆମ ପ୍ରଭୁଙ୍କର ତାଟିଆ ନେଇଯାଇ ଅପକାର କଲ ବୋଲି। ହେଲେ ସେ କଥା କେହି ଜାଣିନଥିଲେ। ସେଥିପାଇଁ ସେମାନେ ସେ ଲୋକକୁ କହିଲେ କି ଆମେମାନେ କିଛି କରିନାହୁଁ ବୋଲି କହିଲେ। ଆଉ ଯଦି ଜଣଙ୍କ ପାଖରେ ସେ ତାଟିଆ ମିଳିବ, ସେ ମୋର ଆଉ ସମସ୍ତେ ତମ ଦାସ ହେବ ବୋଲି ମଧ୍ୟ କହିଲେ। ପରେ ସେ ଲୋକ ତାଙ୍କ କଥା ପ୍ରକାରେ ହଉ ବୋଲି ଜଣେ ଜଣେ କରି ସମସ୍ତଙ୍କର ବସ୍ତା ଚେକ୍ କଲେ ଆଉ ଶେଷରେ ବିନ୍ୟାମିନର ବସ୍ତା ବି ଚେକ୍ କଲେ। ଆଉ ବିନ୍ୟାମିନର ବସ୍ତା ଚେକ୍ କଲା ବେଳକୁ ସେଥିରେ ତାଟିଆ ମିଳିଲା। ଆଉ ସେସବୁ ଘଟଣା ଦେଖି ସବୁ ଭାଇମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ଆଉ କ'ଣ କରିଥାନ୍ତେ, ସେମିତି ତ କହିଥିଲେ ଟିକେ ଆଗରୁ। ସେଥିପାଇଁ ପୁଣି ଥରେ ତାଙ୍କ ଶସ୍ୟ ବସ୍ତା ଗଧରେ ଲଦି ଯୋଷେଫଙ୍କ ପାଖକୁ ସହର ଭିତରକୁ ଗଲେ। ଆଉ ଯାଇକି ସମସ୍ତେ ଯୋଷେଫଙ୍କ ଭାଇମାନେ ତାଙ୍କ ଘର ଭିତରକୁ ଯାଇ ଯୋଷେଫଙ୍କ ଆଗରେ ଭୂମିରେ ପଡ଼ିଲେ। ସେମାନଙ୍କ ପାଖରେ କିଛି କହିବାକୁ କଥା ବି ନଥିଲା। ପରେ ଯୋଷେଫ ସେମାନଙ୍କୁ କହିଲେ, ତମେମାନେ କାହିଁକି ଏମିତି କାମ କଲ? ଆମେ କିଛି ଜାଣି ପାରିବା ନାହିଁ ବୋଲି ଭାବି ଏମିତି କଲ କି ବୋଲି କହିଲେ। ହେଲେ ତାଙ୍କ ଭାଇମାନେ ଆଉ କିଛି କହିବାକୁ କଥା ନଥିଲା। ସେଥିପାଇଁ ବେଶୀ କିଛି ନ କହି ଆମେ ଆଉ ଯାହାଠୁ ତାଟିଆ ମିଳିଛି ସମସ୍ତଙ୍କୁ ସମସ୍ତେ ତୁମ ଦାସ ହେବ ବୋଲି କହିଲେ। ଆଉ ଜଣେ ଯିଏ ତାଙ୍କ ସାନ ଭାଇ ବିନ୍ୟାମିନ, ତାଙ୍କୁ ଦାସ ହେଇ ରହୁ ବୋଲି, ବାକି ସବୁ ଲୋକ ତମ ବାପାଙ୍କ ପାଖକୁ ଫେରିଯାଅ ବୋଲି ଯୋଷେଫ କହିଲେ। ଏହି କାହାଣୀ ଆଦିପୁସ୍ତକର 44 ପର୍ବର ଆମେ ନେଇକି ଆସିଛୁ। ଏଠି ଏହି ସାରା କାହାଣୀ ବିଷୟରେ ସଫା ସଫା ଲେଖା ହେଇଛି। ହେଲେ ୟାର ଆଗ କାହାଣୀ ଆଉ ୟା ପର କାହାଣୀ ସବୁ ଜାଣିବାକୁ ଆମ ଭିଡ଼ିଓ ମାନେ ଦେଖୁଥିଲେ ପୁରା କାହାଣୀ ମାନେ ଜାଣିପାରିବେ, ପରମେଶ୍ୱର କି ପ୍ରକାର ଯୋଷେଫଙ୍କ ସହ ରହି ଆଶୀର୍ବାଦ କରୁଛନ୍ତି। ଆଶା କରୁଛି ଏ କାହାଣୀ ସମସ୍ତଙ୍କୁ ଭଲ ଲାଗୁଥିବ, ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଗକୁ ଆହୁରି ବି ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମିନ।